ଗତକାଲି ମୋର ସାନ ପୁଅର ବିବାହ ଭୋଜି ଅନୁଷ୍ଠାନ ଅନୁଷ୍ଠିତ ହେବାର ଥିଲା ଏବଂ ସ୍ଥାନୀୟ ଲକ୍ଷ୍ମୀଟଇ ଛକ, ଯେଉଁଟାକୁ ସୁନ୍ଦରା ଜାଗା, ସୁନ୍ଦରା ମଣ୍ଡପ କହୁଛନ୍ତି, ସେଇ ଜାଗାରେ ଆମର ବିବାହ ଠିକ୍ ହେଇଥିଲା ଏବଂ କାର୍ଡ଼ ମଧ୍ୟ ଆମେ ବାଣ୍ଟିଥିଲୁ। ଆମେ ଶତାଧିକ ଲୋକଙ୍କୁ ଏଥିରେ ଡାକି କରିଥିଲୁ ଏବଂ ମହାପ୍ରସାଦ ସେବନ କରିବା ପାଇଁ ଡାକିଥିଲୁ। ଯେହେତୁ ପୁରୀ ଶ୍ରୀକ୍ଷେତ୍ର ସମସ୍ତେ ଚାହାନ୍ତି ମହାପ୍ରସାଦ ସେବନ କରିବା ପାଇଁ, ଆମେ ସେ ମହାପ୍ରସାଦ ଉପରେ ଅଧିକ ଗୁରୁତ୍ୱ ଦେଇଥିଲୁ। ଏବଂ ଆମେ ସନ୍ଧ୍ୟା 7ଟା ବେଳେ ଆମକୁ ଯେଉଁ ବରାଦ ଯାହାକୁ ଦେଇଥିଲୁ, ସେ ଆମକୁ କହିଥିଲେ ସନ୍ଧ୍ୟା 7ଟା 7:30 ଭିତରେ ମିଳିଯିବ। କିନ୍ତୁ ଦୁଃଖର ବିଷୟ, ରାତି 11ଟା 11:30 ପର୍ଯ୍ୟନ୍ତ ଆମେ କୌଣସି ଖୋଜ ପାଇନଥିଲୁ। ଏବଂ ମଝିରେ ମଝିରେ ଆମକୁ କୁହାଯାଇଥିଲା ଏ ଆସୁଛି, ଅଧଘଣ୍ଟା ଭିତରେ ପହଞ୍ଚିବ, ହେଇଗଲାଣି, ହେଇଯିବ, ଘଣ୍ଟେ ଭିତରେ ପହଞ୍ଚିବ। ଏପରି କହି କହି ରାତି 11ଟା 15ରେ ଆମର ଯିଏ ଯେଉଁ ସୁଆର ମହା ଯେଉଁ ଯିଏ ଆମକୁ ବରାଦ ନେଇଥିଲେ, ରାତି 11ଟା 15 ସେ ଆମକୁ ମନା କରିଦେଲେ ଯେ ନାଇଁ ନାଇଁ, ମୁଁ ଆଜ୍ଞା ଆପଣଙ୍କର ଅର୍ଡର କ୍ୟାନସଲ୍ କରିଦେଉଛି, ମୁଁ ଆପଣଙ୍କୁ ବରାଦ ଦେଇପାରିବି ନାହିଁ।
ତାହେଲେ ସେଇ ସମୟରେ କେମିତି ଯେଉଁ ବିଶେଷ ଅତିଥିମାନଙ୍କୁ ଡାକିଥିଲେ ସେମାନେ ତାହେଲେ କ'ଣ ଖାଇଲେ?
ମୁଁ ଆଜ୍ଞା କିଛି ସେମାନଙ୍କୁ ଖାଇବା ଦେଇପାରିଲି ନାହିଁ ଏବଂ ବାଧ୍ୟ ସହିତ ମୁଁ ଯାହା ମିଠା ଆରେଞ୍ଜମେଣ୍ଟ କରିଥିଲି, ଛେନା ଯାହା ମିଠା କରିଥିଲି, ମିଠାରେ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବାଧ୍ୟ କଲି।